ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ମୁଁ ବହୁତ ସୁନ୍ଦର ଜିନିଷଟେ ବନାଉଛି, ମାତ୍ର ତିନିଟା ଜିନିଷକୁ ନେଇକି, ସୁଜି, ଚିନି ଆଉ ମଇଦାକୁ। ଆଉ ଦେଖନ୍ତୁ କେତେ ନରମ ହେଇଛି, କେତେ ସୁନ୍ଦର ହେଇଛି। ତା ଭିତର ମଧ୍ୟ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଡେରି ନକରିକି ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ନେଇଛି 2 କପ୍ ମଇଦା ଆଉ 1 କପ୍ ସୁଜି, 1 କପ୍ ଚିନି। ସୁଜି ଯେତିକି ନେଇଥିଲି ସେଇ ମାପରେ ମୁଁ 1 କପ୍ ଚିନି ନେଇଛି। ସୁଜି 1 କପ୍ ନେଇଥିଲେ ଚିନି 1 କପ୍। ଆଉ ଆପଣ ଘର ଯେକୌଣସି ଜାଗାରେ ବି ମେଜରମେଣ୍ଟ କରିକି ନେଇପାରିବେ। ଆଉ ତ ଚାଲନ୍ତୁ ତା'ର ଗୋଟେ ଢୋ ବନେଇଦେବା। ସେଥିପାଇଁ ମୁଁ ଗୋଟେ ଜାଗା ନେଇକି ତା ଦେହରେ ସବୁ ମଇଦାକୁ ନେଇଯାଉଛି। ତା ଦେହରେ ଏବେ ସୁଜି ମିଶାଇଦେବା। ତାପରେ ଏବେ ଚିନିକୁ ଦେଇଦେବା। ଦେଇ ଦେଇ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ମୁଁ କ୍ଷୀର ନେଇଛି ତା'ର ଢୋ ବନେଇବା ପାଇଁ। ଆଉ କ୍ଷୀରକୁ ଭଲ ଭାବେ ଫୁଟେଇ ଦେଇ ଜଷ୍ଟ ହାଲକା ହାଲକା ଉଷୁମ କ୍ଷୀର ମୁଁ ନେଇଛି। ଆଉ ଆପଣ କ୍ଷୀର ବଦଳରେ ପାଣି ବି ନେଇପାରିବେ, ଉଷୁମ ପାଣି, ଅଳ୍ପ ଉଷୁମ ଉଷୁମ ଥିବ ସେଇଭଳି ପାଣି ନେବେ। ଏବେ ମୁଁ ତାକୁ ଅଳ୍ପ ଅଳ୍ପ କରି ପକାଇକି ଭଲ ଭାବେ ଚାମଚ ସାହାଯ୍ୟରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ଗୋଡ଼ି ଗୋଡ଼ି ନ ରୁହେ। ଏମିତି କରିକି ଗୋଳେଇ ଦେବେ। ଦେଖନ୍ତୁ, ମୋର ପୁରା 2.5 କପ୍ କ୍ଷୀର ଖାଇଗଲା। ଆପଣଙ୍କର କମ୍ କିମ୍ବା ବେଶୀ ଲାଗିପାରେ। ଦେଖନ୍ତୁ, ଏମିତି ରଖି 2ରୁ 3 ଘଣ୍ଟା ଆକୁ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ଘଣ୍ଟା ଆମର ହେଇସାରିଲାଣି। ଏବେ ଦେଖିବା ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ବହୁତ ସୁନ୍ଦର ଭାବରେ ଫୁଲିଛି। ଏବେ ଆ ଦେହରେ ମୁଁ ଥଣ୍ଡା କ୍ଷୀର ହାଫ୍ କପ୍ ଦେଇଦେଉଛି। ଦେଇ ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ବେଟରଟା ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି। ୟା ଦେହରେ ଏବେ ମୁଁ କିଛି କିସମିସ୍ ଆଉ କିଛି କାଜୁକୁ ଦେଇଦେଉଛି। ଦେଇକି ଆକୁ ଭଲ ଭାବେ ଗୋଳେଇ ନେଉଛି। ଆପଣମାନଙ୍କୁ ଯେକୌଣସି ବି ଡ୍ରାଏ ଫ୍ରୁଟ୍ ପସନ୍ଦ, ଆପଣଙ୍କ ଇଚ୍ଛାରେ ସେମିତି ପକାଇ ପାରିବେ। ଏବେ ଆକୁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇ ମାପରେ ହିଁ ରଖିବେ ଢୋଟା। ବେଶୀ ପତଳା ହେଲେ ଭଲ ବନିବନି, ଆଉ ବେଶୀ ଗାଢ଼ା ବି ହେଲେ ପୁଆଟା ଭଲ ହେବନି, ମୋଟା ହେବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି କଢ଼ାରେ ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଆକୁ ପକାଇବା ତେଲରେ। ଯେତିକିବେଳେ ତେଲରେ ପକାଇବେ ସେତିକିବେଳେ ମିଡ଼ିୟମରେ ରଖିବେ, ଲୋରେ ଜମା ରଖିବେନି, ନହେଲେ ଭଲ ଫୁଲିବନି ପୁରୀଟା। ମୁଁ ଏବେ ଗୋଟେ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆକୁ ହାଲକା ହାଲକା ତେଲ ତା ଦେହକୁ ଟିକେ ପକାଇବେ, ଯେମିତି ପୁରୀଟା ଭଲ ଭାବେ ଫୁଲିବ। ଏବେ ଆକୁ ନଉଟେଇ ଦେଲି। ଦେଖନ୍ତୁ, ଏବେ ଆମର ପୁରୀ ହେଇସାରିଲାଣି। ଆକୁ ଏବେ କାଢ଼ି ନେବା। ତାପରେ ମୁଁ ଆଉ କିଛି ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତେଲଟା ଏମିତି କଲେ ପୁରୀଟା ଭଲ ଫୁଲେ। ଦେଖନ୍ତୁ, ମୋର ଏଠି ଜାଗା ଅଛି, ମୁଁ ଆଉ ଗୋଟେ ପକାଇ ଦେଉଛି। ଆପଣଙ୍କ ଜାଗା ଅନୁଯାୟୀ ଆପଣମାନେ ପକାଇବେ। ମୋର ଏଠି 3ଟା ଧରିଲା, ମୁଁ 3ଟା ପକାଇଦେଲି। ଆପଣ ଚାହିଁଲେ ଗୋଟେ ବି ପକାଇ ପାରିବେ, 2ଟା ବି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଆକୁ ସବୁ ବନେଇଦେଲି।
କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।